ପାଣିପାଗ ଖବରକୁ ଆସିବା। ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ। ସକାଳୁ ସକାଳୁ କୁହୁଡ଼ି ଯୋଗୁଁ ମୁହଁକୁ ମୁହଁ ବି ଦେଖାଯାଉନାହିଁ। ମାତ୍ର ଅଳ୍ପ ଦୂରତାରୁ ବି ରାସ୍ତା ଦିଶୁନି। ଫଳରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଲୋକେ ଗାଡ଼ିରେ ଲାଇଟ୍ ଜାଳି ରାସ୍ତାରେ ଯାଉଛନ୍ତି। ଭୁବନେଶ୍ୱର ସହ କଟକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। ଦେଶର ବିଭିନ୍ନ ସ୍ଥାନରେ ବି ଘନ କୁହୁଡ଼ିର ଚାଦର ଦେଖିବାକୁ ମିଳିଛି। 100 ମିଟରରୁ କମ୍ ଭିଜିବିଲିଟି ଯୋଗୁଁ ଦେଶର 460ଟି ଟ୍ରେନ୍ ବାତିଲ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ, ଯଦି ଆମେ ଦେଖିବା ବର୍ତ୍ତମାନ 2 ଦିନ ହେବ ଜାଡ଼ର ପ୍ରଭାବ ମଧ୍ୟ ରହୁଛି, ଅନ୍ୟପଟେ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। ଯଦି ଆଜି କଥା ଆମେ ଦେଖିବା, 50 ମିଟର ମଧ୍ୟ ଆଗକୁ ଦେଖିବା ସମ୍ଭବପର ହୋଇପାରୁନାହିଁ। ତ ଜନଜୀବନ କୋଉଠି ନା କୋଉଠି ଅସ୍ତବ୍ୟସ୍ତ ହୋଇଛି। ତେବେ ଆଗାମୀ ଆଉ କିଛି ଦିନ ପର୍ଯ୍ୟନ୍ତ ଏଭଳି ପାଣିପାଗ କ'ଣ ସୂଚନା ଦେଉଛି ଏନେଇ?
ଦେଖନ୍ତୁ ସୋନାଲି, ଯେ କିଛି ଦିନ ହେଲା ଯେ ରାଜ୍ୟରେ, ସାରା ରାଜ୍ୟରେ ଶୀତର ପ୍ରକୋପ ଦେଖାଦେଇଥିବା ବେଳେ ଏଇ 2 ଦିନ ଧରି ନିଶ୍ଚିତ ଭାବେ ଘନ କୁହୁଡ଼ି ଲୋକଙ୍କୁ ଚିନ୍ତାରେ ପକେଇଛି। ଯେଉଁମାନେ ଘରୁ ବାହାରିବାକୁ ଚେଷ୍ଟା କରୁଛନ୍ତି, ସକାଳୁ ଘରୁ ବାହାରିବା ପାଇଁ ମାନେ ଚିନ୍ତା କରୁଛନ୍ତି, କାହିଁକିନା ଘନ କୁହୁଡ଼ି ଏଭଳି ଭାବେ ମାନେ ଘେରି ରହିଛି ଯେ 40ରୁ 50 ମିଟର ଡିଷ୍ଟାନ୍ସରେ ମଧ୍ୟ ଦେଖିବାକୁ, ମାନେ ସାମ୍ନାରେ କ'ଣ ରହିଛି ଦେଖିବାକୁ ମିଳୁନି। ତ ନିଶ୍ଚିତ ଭାବେ ସତର୍କ ସୂଚନା ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିଲା ଯେ 16 ତାରିଖ ଆଉ 17 ତାରିଖ ସର୍ବାଧିକ ଘନ କୁହୁଡ଼ି ରହିବ। ବିଶେଷ କରି ଆଜି ବା 16 ତାରିଖ ଦିନ 8ଟି ଜିଲ୍ଲାକୁ ସତର୍କ ସୂଚନା ରହିଥିବା ବେଳେ ଆସନ୍ତାକାଲି 17 ତାରିଖ 7ଟି ଜିଲ୍ଲାକୁ ସତର୍କ ସୂଚନା ରହିଛି। ତା ସହିତ ଆମ ଯେଉଁ 8ଟି ଜିଲ୍ଲା ରହିଛି, ସେଇ ଜିଲ୍ଲା ଦେଇ ଯେଉଁ ଗୁଡ଼ାଏ ଜାତୀୟ ରାଜପଥ ଯାଇଛି, ସେ ଜାତୀୟ ରାଜପଥକୁ ମଧ୍ୟ ୱାର୍ଣ୍ଣିଂରେ ରଖାହେଇଛି, ଆଲର୍ଟରେ ରଖାହେଇଛି। ସେଇ ରାସ୍ତା ଦେଇକି ଯଦି କୌଣସି ଗାଡ଼ି ମଟର ଯାଉଛି, ତାଙ୍କୁ ସାବଧାନ କରାଦିଆଯାଉଛି ଯେ 50 ମିଟର ଡିଷ୍ଟାନ୍ସରେ ମଧ୍ୟ ଘନ କୁହୁଡ଼ି ଯୋଗୁଁ ଦେଖାଯାଉନି। ତ ଏଭଳି ସ୍ଥିତିରେ ସତର୍କ ରହିବା ସହିତ ପ୍ରଶାସନକୁ ମଧ୍ୟ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତ ନିଶ୍ଚିତ ଭାବେ ଏହା ଏକ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଲୋକମାନେ ସକାଳୁ ଘରୁ ବାହାରି ପାରୁନାହାନ୍ତି। ଘନ କୁହୁଡ଼ି ମଧ୍ୟ ଆଗାମୀ ଦିନରେ ଜାରି ରହିବ। ତ ନିଶ୍ଚିତ ଭାବେ ଘନ କୁହୁଡ଼ି ହେଲେ ଟେମ୍ପରେଚର, ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ ବା ପାରଦ ବଢ଼ିବ। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଘନ କୁହୁଡ଼ି ଲୋକଙ୍କୁ ଚିନ୍ତାରେ ପକାଇଛି, ସୋନାଲିନ।
ନିହାତି ଦେବୀ, କିନ୍ତୁ ଜାଣିବାକୁ ଚାହିଁବୁ ଆଗକୁ ଆହୁରି କେତେ ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ଆଉ କେତେ ଦିନ ପର୍ଯ୍ୟନ୍ତ ଜାଡ଼ର ପ୍ରଭାବ ମଧ୍ୟ ରହିବ, ସେ ନେଇ କିଛି ପାଣିପାଗ ବିଭାଗ ଆକଳନ କରୁଛି?
ନିଶ୍ଚିତ ଭାବେ ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ରହିଛି ଯେ ଟେମ୍ପରେଚର ବା ଶୀତର ପ୍ରକୋପ ଧୀରେ ଧୀରେ ମାନେ କମିବ, ମାନେ ଶୀତ ଆଉ ମାନେ ଟେମ୍ପରେଚର ବଢ଼ିବ, ଶୀତ ଆଉ ଲାଗିବନି ବା ପାରଦ ବଢ଼ିବ। ତ ଯଦି ଆମର 7 ଦିନ ପାଇଁ ଯେଉଁ ଫୋରକାଷ୍ଟିଂ କରାଯାଏ, ସେଇ ଫୋରକାଷ୍ଟିଂ ଅନୁସାରେ ଧୀରେ ଧୀରେ ତାପମାତ୍ରା ବଢ଼ିବ, ଶୀତ କମିବ। କିନ୍ତୁ ଯେଉଁ ଘନ କୁହୁଡ଼ି ରହିଛି, ତ ନିଶ୍ଚିତ ଭାବେ ଘନ କୁହୁଡ଼ି ଲୋକଙ୍କୁ ଚିନ୍ତାରେ ପକାଇବ। ଘନ କୁହୁଡ଼ି ପାଖାପାଖି ଯେମିତି ଭଦ୍ରକ, କେଉଁଝର, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ତ ଏଭଳି କିଛି ଜିଲ୍ଲାରେ ଯେଉଁ ଜିଲ୍ଲାକୁ ସତର୍କ ସୂଚନା ରହିଛି, ତ ସେଇ ଜିଲ୍ଲା ଗୁଡ଼ିକରେ ଘନ କୁହୁଡ଼ି ଦେଖାଯିବ। କିନ୍ତୁ ଯେଉଁ ଘନ କୁହୁଡ଼ିର ଯେଉଁ ଫୋରକାଷ୍ଟିଂ, ଆଗାମୀ ଦିନରେ ଯେତେବେଳେ ଫୋରକାଷ୍ଟିଂ କରାଯିବ, ଫୋରକାଷ୍ଟିଂ ପରେ ଜଣାପଡ଼ିବ କେଉଁ କେଉଁ ଜିଲ୍ଲାକୁ କେତେ ଦିନ ରହିବ ଘନ କୁହୁଡ଼ି। କିନ୍ତୁ ବର୍ତ୍ତମାନ ଯେଉଁ ଫୋରକାଷ୍ଟିଂ ହେଇଛି, ନିଶ୍ଚିତ ଭାବେ 17 ତାରିଖ ପର୍ଯ୍ୟନ୍ତ 2 ଦିନ ଧରି, ଆଗାମୀ 2 ଦିନ ଧରି ବା ଆଜି ଆଉ କାଲି ଘନ କୁହୁଡ଼ି ନିଶ୍ଚିତ ଭାବେ ଲୋକଙ୍କୁ ଚିନ୍ତାରେ ପକାଉଛି। ଆଉ ସର୍ବାଧିକ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ିର ଆଲର୍ଟ କରାଯାଇଛି। ତ ୟା ପରେ ଫୋରକାଷ୍ଟିଂ ପରେ ଜଣାପଡ଼ିବ ଯେ କେଉଁ କେଉଁ ଜିଲ୍ଲାକୁ ଘନ କୁହୁଡ଼ି ରହିବ ବା ଘନ କୁହୁଡ଼ି ଯୋଗୁଁ ଆଲର୍ଟ କରାଯିବ।
ନିହାତି ଅନେକ ଅନେକ ଧନ୍ୟବାଦ ଦେବୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆଗକୁ ମଧ୍ୟ ଏଭଳି ହିଁ ପାଣିପାଗ ଜାରି ରହିବ, ଯାହା ସୂଚନା ମିଳୁଛି 6ରୁ 7 ଦିନ ପର୍ଯ୍ୟନ୍ତ ଏଭଳି ଘନ କୁହୁଡ଼ିର ମଧ୍ୟ ଆସ୍ତରଣ ଦେଖିବାକୁ ମିଳିବ। ଅନ୍ୟପଟେ ଧୀରେ ଧୀରେ ତାପମାତ୍ରା ମଧ୍ୟ ବଢ଼ିବ, ସେ ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ।